କଳାହାଣ୍ଡି ଜିଲ୍ଲା ନାର୍ଲା ବ୍ଲକର ବାହାଲି ଗ୍ରାମ, ଯେଉଁ ଗ୍ରାମରେ 250 ଲୋକ ଏବଂ 70 ଖଣ୍ଡିଏ ପରିବାର ରହି ଆସୁଛନ୍ତି। 30ରୁ 40 ଛୋଟ ଛୋଟ ପୁଅ ଝିଅମାନେ ବି ଅଛନ୍ତି। କିନ୍ତୁ ଦୁଃଖଦ ଖବର ଏହା ଯେ ପ୍ରଶାସନ ଉକ୍ତ ଗ୍ରାମରେ କୌଣସି ଅଙ୍ଗନବାଡ଼ି କେନ୍ଦ୍ରଟିଏ କିମ୍ବା ପାଠ ପଢ଼ିବା ପାଇଁ ସ୍କୁଲଟିଏ ମଧ୍ୟ ନାହିଁ। ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ଉକ୍ତ ଗ୍ରାମରେ ଚାରିପଟୁ ରାସ୍ତା, କିନ୍ତୁ କୌଣସି ଏକ ରାସ୍ତା ମଧ୍ୟ ଠିକ୍ ଭାବରେ ନିର୍ମାଣ ହୋଇନାହିଁ, ଯାହାଫଳରେ କୁନି କୁନି ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଅଙ୍ଗନବାଡ଼ିକୁ ପାଠ ପଢ଼ିବାକୁ ଯିବା ପାଇଁ ବର୍ଷା ଯୋଗୁଁ ରାସ୍ତାରେ କାଦୁଅ ହୋଇଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସିରାଙ୍ଗବାଇଲି।
ଏଟା କେନକେ ପଢି ଯାଉଛ ବାବୁ?
ନିଶାନପୁରକେ।
ନିଶାନପୁରକେ। ଯେ କାଦୁରେ କେତେ ପଢୁଛ ତମେ?
ପ୍ରଥମ।
ପ୍ରଥମ ପଢୁଛ। ଯେ କାଦୁ ଚିକରେ ସବୁଦିନ ଚାଲି ଚାଲି ଆସ ଚାଲି ଚାଲି ଆସ ନା?
ହଏ।
ରାଜ୍ୟ ସରକାର ବା କେନ୍ଦ୍ର ସରକାର ଅନେକ ଯୋଜନା କାହା ପାଇଁ କରୁଛନ୍ତି? ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ରାସ୍ତାଘାଟ ପାଇଁ ଯେତେ ଯୋଜନା ହେଉଛି, କିନ୍ତୁ ସିଡ଼ିଙ୍ଗି ବାହାଲ ଗ୍ରାମ ପାଇଁ ସାତ ସପନ ପାଲଟିଛି। ଏତେ ସଂଖ୍ୟାରେ ଲୋକ ରହିଛନ୍ତି, କିନ୍ତୁ ପିଇବା ପାଇଁ ମାତ୍ର ଦୁଇଟି ନଳକୂପ। ଏଠାରେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ହର ଘର ଜଳ ଯୋଜନା ଗଲା କୁଆଡ଼େ?
ହଉଛି ବୈଦ୍ୟନାଥ ମାଝୀ।
କେନ୍ ଗାଁ?
ଏଇଟା ହଉଛି ସିନାଙ୍ଗ ବାହାଲି।
ସିନାଙ୍ଗ ବାହାଲି।
ହଁ।
କେତେ ଘର ବାଗିରେ ଅଛ ତମର ନା?
ଆମେ ବୋଲେ ଦୁଇଟା ପଡ଼ା ହେଇକରି ଖ ନମ୍ବର ବସ୍ତି, କ ନମ୍ବର ବସ୍ତି ହେଇକରି ଅଛୁ। ଦୁଇଟା ପଡ଼ାରେ ଆମେ 70 ଖଣ୍ଡ ପରିବାର ରହୁଛୁ ଆଜ୍ଞା।
70 ପରିବାର।
ହଏ।
ପାଖାପାଖି 250।
ହଏ, 250 ଲୋକ ସଂଖ୍ୟା ହେବେ।
ଲୋକ ସଂଖ୍ୟା ହେବେ।
କିନ୍ତୁ ଆମେ ପରିବାର ରହୁଛୁ 70 ପରିବାର।
ବାବା, ଆଜି ଇନ ଅଙ୍ଗନବାଡ଼ି କି ସ୍କୁଲର ସୁବିଧା ଅଛି କି ନାଇଁ?
କିଛି ନାହିଁ ଆଜ୍ଞା।
ରାସ୍ତାଘାଟର ସୁବିଧା?
କିଛି ନାହିଁ, କିଛି ନାହିଁ।
ଆରେ ଆମେ ଦେଖିବାକୁ ପାଉଥିଲୁ ଏବେ ଛୁଆମାନେ ପଢି ଯାଉଥିଲେ, କାଦୁଅରେ ସରସର ହେଇକରି ପଢି ଯାଉଥିଲେ।
ହଁ ଆଜ୍ଞା।
ଏଇଟା ଆପଣମାନକେ କାଣା ଖରାପ ନାଇଁ ଲାଗବାର?
ଯାହା ଲାଗଲେ କାଁ କର୍ମି ଆଜ୍ଞା, ମୋର୍ ଜୀବନରେ ମୁଇଁ ଯେତ୍କି ଲୋକକେ ଯେତ୍କି ପ୍ରଶାସନକେ ବୁଝେଇଛେ, MLA, ମନ୍ତ୍ରୀ, ନେତା ଠାରୁ କରି ସରପଞ୍ଚ ଫରପଞ୍ଚ, BDO ପଦକେ କହିଛେ ବି ଆର୍ ନିଜେ ଆପ୍ଲିକେସନ ଧରିକରି ଯାଇଛେ। ମୋର୍ ଜୀବନରେ ମୁଇଁ ଯାହା କରବା କଥା ଯେତେ କରିଛେ ଆଜ୍ଞା, ମୁଇଁ ଥକି ଗଲିନେ, କିଛି ନେଇ ଶୁଣବାର ପ୍ରଶାସନ।
ବର୍ତ୍ତମାନ ଏମିତି କାଦୁଅରେ ସବୁ ପିଲା ଛୁଆ ପଢି ଯାଉଛନ୍ତି ନାଇଁ କି?
ହଁ, ନା ଅଙ୍ଗନବାଡ଼ି ଅଛି, ନା ସ୍କୁଲ ଅଛି, ନା ଲାଇଟ୍ ଜଲୁଛେ କି କୌଣସି ଜିନିଷ ନେଇ ଶୁଣବାର।
ଆଚ୍ଛା, ପିଇବା ପାଣିର ସୁବିଧା ହେଉଛି?
ପିଇବା ପାଣି ବୋଲେ ସେ ପଡ଼ାରେ ଗୋଟେ ନଲକୁଆଁ, ଏ ପାଣିରେ ଗୋଟେ ନଲକୁଆଁ।
ଆଜି ଅନେକ ଜାଗାରେ ସରକାର ପିଇବା ପାଣିର ସୁବିଧା ଦଉଛନ୍ତି, କୌଣସି ସୁବିଧା ନାଇଁ ଦେବା?
କିଛି ନାଇଁ, କିଛି ନାଇଁ ଆଜ୍ଞା। ବନ୍ଦ ବନ୍ଦ ଲାଗି ଆଜ୍ଞା, କ୍ଷମା ଥିଲା ପିରିୟଡ଼ରେ ଆଉଜ ଗୋଟେ ବନେଇ ଦିଅ, ଗାଧବେ ମା ବୋନ ପିଲା ବୋଲିକରି କହିଲୁ, ସେଟା ବି ନେଇ ଶୁଣବାର।
ଠିକ ଅଛି।
ମାଝୀ।
କେନ୍ ଗାଁକୁ?
ସିନାଙ୍ଗବାହାଲି।
କଣ ବଡ଼ମା, ଆମେ ଦେଖୁଥିଲୁ ଯେ ଏବେ ଆମେ ଆସିଲା ବାଟେ ଦେଖିଲୁ ଯେ ତମର ପିଲା ଛୁଆ ମାନେ କାଦୁଅ ଭିତରେ ପଢି ଯାଉଛନ୍ ବାହାରକେ, ଯେ କାଣା ଏଇ କାଦୁଅରେ ଯାଉଛନ୍ ଯେ ତମକୁ ଖରାପ ନାଇଁ ଲାଗବା କି?
ଖରାପ ଲାଗୁଛେ ଆଜ୍ଞା, କାଁ କରବ? ନେତା ମନ୍ତ୍ରୀ ଆସିଲେ ବି କହୁଛୁ, କହି କରି ହଁ ହଁ କରୁଛନ୍, ନାଇଁ କରିଦେଲେ କାଁ କରବ?
ଆଚ୍ଛା, ତମର ଗାଁରେ ତ ସେ ବାବା କହିବା ଅନୁସାରେ ଲୋକ ବି ପାଖାପାଖି 200-250 ଅଛନ୍, 70 ପରିବାର ଅଛନ୍, ଅଙ୍ଗନବାଡ଼ି କି ସ୍କୁଲର ନାଇଁ କି ତମର ଇନେ?
ସବୁ ତ କହୁଛୁ ଆଜ୍ଞା, କହିଲେ ହେଲେ କଲେ ସିନା ହେବା।
ନାଇଁ ନା, ଏବେ ଅଙ୍ଗନବାଡ଼ି କି ଏଇଟା ବି ନାଇଁ ନା?
ଅଙ୍ଗନବାଡ଼ି ବି ଆମର ପାଖେ ନାଇଁ ଆଜ୍ଞା।
ହଁ, ଦୂରିଆକେ ଯାଉଛନ୍।
ନେତା ମନ୍ତ୍ରୀକେ ଆସିଲେ ବି କହୁଛୁ।
ହଁ।
ହଁ ହଁ କରୁଛନ୍ ଖାଲି।
ଠିକ ଅଛି।
କିଛି ତ କରବାର୍ ନାଇଁ ନା।
ଯେତେବେଳେ ଇଲେକ୍ସନ ସମୟରେ ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତି କେବଳ ଭୋଟ ହାତେଇବା ପାଇଁ। ଉକ୍ତ ଗ୍ରାମର ଲୋକେ କହିବା ଅନୁଯାୟୀ ଯେତେ ନେତା ମନ୍ତ୍ରୀ ଅଫିସ ଲିଖିତ ଅଭିଯୋଗ କଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଏହାରି ମଧ୍ୟରେ ଦେଖିବାକୁ ବାକି ରହିଲା ଯେ ସିଡ଼ିଙ୍ଗ ବାହାଲି ଗ୍ରାମକୁ ପ୍ରଶାସନ କେବେ ଦୃଷ୍ଟିଗୋଚର କରୁଛନ୍ତି। Bureau report, Dinalipi live.